ନମସ୍କାର ବନ୍ଧୁଗଣ, ଆଜି ଆମେ ମହାଭାରତର ଏମିତି ଏକ ଘଟଣା ବିଷୟରେ ଜାଣିବା, ଯାହା କେବେ ଯୁଧିଷ୍ଠିରଙ୍କ ବୁଦ୍ଧିମତାକୁ ନୁହେଁ, ବରଂ ଧର୍ମ, ନ୍ୟାୟ ଓ ଜୀବନର ଗଭୀର ସତ୍ୟକୁ ମଧ୍ୟ ପ୍ରକାଶ କରେ।
ତମେ ଆଶ୍ରମ କେବେଠୁ ଆସିଲ? ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି କୁହ।
ଆଜ୍ଞା, ମାସେ ଥରେ ଆସିଥିଲି, ମୋର ପୁରା ଇଏ ଶରୀର ପୁରା ଯାଇଥିଲା। ଏବେ ପୁରା ବହୁତ ଡେଭଲପମେଣ୍ଟ ହେଇଯାଇଛି, ବହୁତ କିଛି ସବୁ ଭଲ ହେଇଯାଇଛି। ଦେଖୁନାହାନ୍ତି ସାର୍, ଏଠି ସବୁ କିଛି ସବୁ ଧଳା ଧଳା ଚିହ୍ନ ଗୁଡ଼ା ରହିଯାଇଛି।
ଆଗେ ଯୋଉ ଯନ୍ତ୍ରଣା ଥିଲା ସେ ଅଛି?
ଆଜ୍ଞା, ସବୁ କଟିଯାଇଛି, ସବୁ ଆଉ କିଛି ରହୁନି। କିନ୍ତୁ ଏ ଚିହ୍ନ ଗୁଡ଼ା କାହିଁକି ଆଜ୍ଞା।
ତମେ ଲାଗୁଛି ପୁରା ଭଲ ହେଇଯିବ? ବୁଲି ପଡ଼ିଲ, ତମ ପିଠି କେମିତି ଅଛି ଅବସ୍ଥା?
ଆଜ୍ଞା।
ଦେଖିବା।
ସବୁ ଭଲ ଅଛି, ଦେଖନ୍ତୁ।
ଏସବୁ ନୂଆ ନୂଆ, ଆଗେ ପୁରା ଘା ହେଇଯାଇଥିଲା।
ଆଜ୍ଞା।
ମାସ ତଳେ ଯୋଉ ଆସିଥିଲ, କହୁଥିଲ 10-15% କମିଥିଲା, ଏବେ କେମିତି ଅଛ?
ଆଜ୍ଞା, ପୁରା ଭଲ ଅଛି, ପୁରା ଭଲ ଲାଗୁଛି ସାର୍। ଏ ଆଶ୍ରମ ଠାକୁର ମୋର ଭଲ କରିଛନ୍ତି।
ଏବେ ତମେ ଏଇ ଆଶ୍ରମରେ ରହି କାମ କରୁଛ?
ଆଜ୍ଞା।
ଆଚ୍ଛା, କାମ କରୁଛ, ପାରିଶ୍ରମିକ ମିଳୁଛି ତ ଠିକରେ?
ହଁ, ପଇସା ପତ୍ର ସାର୍ ମୋର ଯାହା ମିଳିବା କଥା ମିଳୁଛି, କିନ୍ତୁ ମୁଁ ଆଶ୍ରମରେ ରହିଛି। କିନ୍ତୁ ଠାକୁରଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ, ମୋତେ ଭଲ କରିଦେଲେ।
କିନ୍ତୁ ବାବା ଯାହା ନିୟମ କହିଥିଲେ ମାନିବାକୁ, ମାନୁଛ?
ଆଜ୍ଞା, ମାନିଛି, କିଛିଟା ମାନିନି, ଆଉ ମାନୁଛି, କିଛିଟା ମାନିନି।
ସବୁ ଯଦି ମାନିଥାନ୍ତ, ତମର ଏ ଚିହ୍ନ ବି ନଥାନ୍ତା।
ଚିହ୍ନ ଗୁଡ଼ାକ ସାର୍ କେମିତି କଟିବ ଆଜ୍ଞା?
ସେ ନିୟମ ସବୁ ମାନିବ, କଟିବ।
ଏ କାହାଣୀଟି ହେଉଛି ଯକ୍ଷ ପ୍ରଶ୍ନ, ଯୁଧିଷ୍ଠିରଙ୍କ ବୁଦ୍ଧିର ପରୀକ୍ଷା। ପାଣ୍ଡବମାନେ ବନବାସ ଶେଷ ପର୍ଯ୍ୟାୟରେ ଘନ ଜଙ୍ଗଲରେ ବାସ କରୁଥିଲେ। ଦିନେ ସେମାନେ ଶିକାର କରୁଥିବା ସମୟରେ ଭୟଙ୍କର ଖରା ଓ ଶୋଷରେ କ୍ଳାନ୍ତ ହୋଇପଡ଼ିଲେ। ଯୁଧିଷ୍ଠିର ତାଙ୍କ ସାନ ଭାଇ ନକୁଳଙ୍କୁ ପାଣି ଖୋଜି ଆଣିବାକୁ ପଠାଇଲେ। କିଛି ସମୟ ପରେ ନକୁଳ ଏକ ସୁନ୍ଦର ସ୍ୱଚ୍ଛ ଜଳରେ ପରିପୂର୍ଣ୍ଣ ସରୋବର ଦେଖିଲେ। ସେ ପାଣି ପିଇବାକୁ ଯାଉଥିବା ବେଳେ ଆକାଶରୁ ଗୋଟିଏ ରହସ୍ୟମୟ ସ୍ୱର ଶୁଣାଗଲା, "ହେ ରାଜପୁତ୍ର, ମୋ ପ୍ରଶ୍ନର ଉତ୍ତର ନ ଦେଇ ଯଦି ତମେ ପାଣି ପିଅ, ତେବେ ତମର ମୃତ୍ୟୁ ସୁନିଶ୍ଚିତ।" କିନ୍ତୁ ତୃଷାରେ ବ୍ୟାକୁଳ ନକୁଳ ସେଇ ସତର୍କବାଣୀକୁ ଅବହେଳା କଲେ। ପାଣି ପିଇବା ମାତ୍ରେ ସେ ଭୂମିରେ ଅଚେତ ହୋଇ ପଡ଼ିଗଲେ। ଯେତେବେଳେ ନକୁଳ ଫେରିଲେନି, ଯୁଧିଷ୍ଠିର ସହଦେବଙ୍କୁ ପଠାଇଲେ। ସହଦେବଙ୍କ ମଧ୍ୟ ଠିକ୍ ସେମିତି ଘଟିଲା। ତାପରେ ଅର୍ଜୁନ, ତାପରେ ଭୀମ ମଧ୍ୟ ଗଲେ। ସେମାନେ ମଧ୍ୟ ସତର୍କବାଣୀକୁ ଅବହେଳା କରି ପାଣି ପିଇଲେ ଆଉ ଅଚେତ ମଧ୍ୟ ହୋଇପଡ଼ିଲେ। ଶେଷରେ ସ୍ୱୟଂ ଯୁଧିଷ୍ଠିର ସରୋବର ପାଖକୁ ଆସିଲେ। ସେ ତାଙ୍କ ଚାରି ଭାଇକୁ ଭୂମିରେ ପଡ଼ିଥିବା ଦେଖି ଦୁଃଖିତ ହେଲେ। ସେ ସମୟରେ ପୁଣି ସେଇ ରହସ୍ୟମୟ ସ୍ୱର ଶୁଣାଗଲା, "ମୁଁ ଏ ସରୋବରର ଯକ୍ଷ। ପ୍ରଥମେ ମୋର ପ୍ରଶ୍ନର ଉତ୍ତର ଦିଅ, ତାପରେ ପାଣି ପିଅ।" ଯୁଧିଷ୍ଠିର ବିନମ୍ରତାର ସହିତ କହିଲେ, "ହେ ଯକ୍ଷଦେବ, ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଯଥାଶକ୍ତି ଉତ୍ତର ଦେବି।" ତାପରେ ଯକ୍ଷ ପ୍ରଶ୍ନ ପଚାରିବାକୁ ଲାଗିଲେ, "ପୃଥିବୀଠାରୁ ଭାରୀ କିଏ?" ଯୁଧିଷ୍ଠିର କହିଲେ, ମା। ମା ପୃଥିବୀଠାରୁ ମଧ୍ୟ ଭାରୀ। ଆକାଶଠୁ ଉଚ୍ଚ କିଏ? ପିତା ଆକାଶଠୁ ମଧ୍ୟ ଉଚ୍ଚ। ବାୟୁଠାରୁ ବେଗବାନ କଣ? ମନ ବାୟୁଠାରୁ ମଧ୍ୟ ଅଧିକ ବେଗବାନ। ମଣିଷର ସବୁଠୁ ବଡ଼ ଧନ କଣ? ସନ୍ତୋଷ। ସନ୍ତୋଷ ହିଁ ମଣିଷର ସବୁଠୁ ବଡ଼ ଧନ। ଯୁଧିଷ୍ଠିରଙ୍କ ଜ୍ଞାନ, ଧୈର୍ଯ୍ୟ ଓ ବିନମ୍ରତାରେ ଯକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ କହିଲେ, "ହେ ଧର୍ମରାଜ, ତମେ ମୋତେ ସନ୍ତୁଷ୍ଟ କରିଛ। ତୁମର ଚାରି ଭାଇଙ୍କ ମଧ୍ୟରୁ ଜଣକୁ ବଞ୍ଚେଇବାର ବର ମାଗ।" ଯୁଧିଷ୍ଠିର କହିଲେ, "ମୁଁ ନକୁଳଙ୍କୁ ଜୀବନ୍ତ ଦେଖିବାକୁ ଚାହେଁ।" ଯକ୍ଷ ଆଶ୍ଚର୍ଯ୍ୟ ହେଇ ପଚାରିଲେ, "ଭୀମ ତୁମର ସବୁଠୁ ଶକ୍ତିଶାଳୀ ଭାଇ, ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର, ତଥାପି ତମେ ନକୁଳଙ୍କୁ କାହିଁକି ବାଛିଲ?" ଯୁଧିଷ୍ଠିର ଉତ୍ତର ଦେଲେ, "ମୋର ମାତା କୁନ୍ତୀଙ୍କର ଜଣେ ପୁଅ ମୁଁ ତ ଜୀବିତ ଅଛି। ମାଦ୍ରୀଙ୍କ ପକ୍ଷରୁ ମଧ୍ୟ ଜଣେ ପୁଅ ଜୀବିତ ରହିବା ଉଚିତ।
ଏହା ହିଁ ନ୍ୟାୟ, ଏହା ହିଁ ଧର୍ମ। ଏ ନିଷ୍ପତ୍ତି ଓ ଧର୍ମପୂର୍ଣ୍ଣ ଉତ୍ତର ଶୁଣି ଯକ୍ଷ ବହୁ ପ୍ରସନ୍ନ ହେଲେ। ସେ ନିଜର ପ୍ରକୃତ ପରିଚୟ ଦେଲେ। ସେ ଆଉ କେହି ନୁହନ୍ତି, ସ୍ୱୟଂ ଧର୍ମଦେବ, ଯୁଧିଷ୍ଠିରଙ୍କ ପିତା ଥିଲେ। ଧର୍ମଦେବ ଖୁସି ହୋଇ କେବଳ ନକୁଳ ନୁହଁ, ଯୁଧିଷ୍ଠିରଙ୍କ ସମସ୍ତ ଭାଇଙ୍କୁ ପୁନର୍ଜୀବିତ କରାଇଦେଲେ ଏବଂ ସେମାନଙ୍କୁ ଆଶୀର୍ବାଦ କଲେ। ବନ୍ଧୁଗଣ, ଏ କାହାଣୀ ଆମକୁ କ'ଣ ଶିଖାଏ? ବିପଦ ସମୟରେ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। ଜ୍ଞାନ ଓ ବିନମ୍ରତା ସବୁଠୁ ବଡ଼ ଶକ୍ତି। ନ୍ୟାୟ ଓ ଧର୍ମର ପଥରେ ଚାଲିଲେ ଭଗବାନ ସଦା ସହାୟ ହୁଅନ୍ତି। ସନ୍ତୋଷ, ସତ୍ୟ ଓ ଧର୍ମ ହିଁ ଜୀବନର ପ୍ରକୃତ ସମ୍ପଦ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ପୌରାଣିକ କାହାଣୀଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ରାମାୟଣ ଓ ମହାଭାରତର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ରାଧେକୃଷ୍ଣ।